ତିନି କୃଷି ଆଇନକୁ ବିରୋଧ କରି ସଂଯୁକ୍ତ କୃଷକ ମୋର୍ଚ୍ଚା ଆଜି ସମ୍ପୂର୍ଣ୍ଣ ଭାରତରେ ଭାରତ ବନ୍ଦ ଡାକରା ଦେଇଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବା ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ପଡ଼ିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯେଉଁ କଳା ଆଇନ ଭାବେ ଏଇ ଆଇନକି ପାଳନ ସେମାନେ କୃଷକମାନେ ତାକୁ ପାଳନ କରୁଛନ୍ତି ଏବଂ ଆଜିର ଏଇ ବନ୍ଦକୁ ଆଜି ଦ୍ୱିତୀୟ ଥର ପାଇଁ ବନ୍ଦ କରିଛନ୍ତି ସମ୍ପୂର୍ଣ୍ଣ ଓଡ଼ିଶାକୁ ମଧ୍ୟ। ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବା ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କୃଷକ ସଂଗଠନ ମାନେ 57 ନମ୍ବର ଜାତୀୟ ରାଜପଥକୁ ମଧ୍ୟ କିଛି ସମୟ ପାଇଁ ଅବରୋଧ କରିଛନ୍ତି ଏବଂ ବିଭିନ୍ନ ଯେଉଁ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ଅଛି ତାକୁ ମଧ୍ୟ ବନ୍ଦ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି କୃଷକ ନେତାମାନେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ ସେ ବନ୍ଦକୁ ଦେଖୁଛନ୍ତି ଏବଂ କିଭଳି ଭାବେ ବନ୍ଦକୁ ପାଳନ କରୁଛନ୍ତି। ସ୍ୱାଗତ କରିବା ଆଜ୍ଞା, କିଭଳି ଭାବରେ ଆଜିର ବନ୍ଦକୁ ଦେଖୁଛନ୍ତି ଆଉ କିଭଳି ଭାବରେ ଆଜି ପାଳନକୁ ଡାକରା ଦେଇଛନ୍ତି ଆପଣ?
ସାରା ଭାରତବର୍ଷରେ ଏଇ ଯେଉଁ ଚାଷୀ ଚଷାର ହକ୍ ପାଇଁ ଏ ଲଢ଼େଇ ଚାଲିଛି। ସଂଯୁକ୍ତ କୃଷକ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ମାର୍ଚ୍ଚ 23 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ବେଗୁନିଆର ଚଷା ଚାଷୀ ଆମେ ମାର୍ଚ୍ଚ 26 ଆମେ ସମସ୍ତେ ଏକଜୁଟ ହୋଇଛୁ। 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିଡ଼ିଓଙ୍କୁ, ତହସିଲଦାରଙ୍କୁ, କୃଷି ଅଫିସକୁ, ବ୍ୟାଙ୍କକୁ ସବୁ ବନ୍ଦ କରିବା ପାଇଁ, ଆମ ସାଥିରେ ସହଯୋଗ କରିବା ପାଇଁ ସାରା ଓଡ଼ିଶାରେ ଏଇ କୃଷକ ସଂଗଠନ ନବନିର୍ମାଣ କୃଷକ ସଂଗଠନ ତରଫରୁ ଡାକରା ଦିଆଯାଇଛି। ତାକୁ ଆମେ ସଫଳ କରିବା ପାଇଁ ଏଇ ଯେଉଁ କେନ୍ଦ୍ର ସରକାର ଯେଉଁ କୃଷି ମାରଣ ନୀତି ତିନି କଳା ଆଇନ ରଦ୍ଦ କରିବା ପାଇଁ ଆମେ ସାରା ଭାରତବର୍ଷରେ ଡାକରା ଦେଇଛୁ। ଏହା ଆଗକୁ ଉଗ୍ର ରୂପ ଧାରଣ କରିବା ପାଇଁ ଆମେ ସଂକଳ୍ପ ନେଇଛୁ।
ସେମାନେ ହେଉଛନ୍ତି ଅନ୍ନଦାତା, ତେଣୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କରୁଛନ୍ତି ବୋଲି ଏଇ ଯେଉଁ କୃଷକ ନେତାମାନେ ଦାବି କରୁଛନ୍ତି, ତାକୁ ନେଇ କୃଷକମାନଙ୍କର ମଧ୍ୟ ଉଗ୍ର ରୂପ ଦେଖିବାକୁ ମିଳିଛି। କିଭଳି ଭାବେ ଦେଖୁଛନ୍ତି ଆଜିର ଯେଉଁ ତିନି ଆଇନକୁ ଆଇନ ବିରୋଧ କରାଯାଇଛି, ସରକାରଙ୍କ ପାଖରେ ଦାବି କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ଆଇନ ଆଣିଲେ, ତାକୁ ପ୍ରଥମେ କୃଷକମାନେ ଆନ୍ଦୋଳନ କରି ତାକୁ ପ୍ରତ୍ୟାହୃତ କରିବା ପାଇଁ ପ୍ରଥମେ ବାହାରିଥିଲେ। କିନ୍ତୁ ବର୍ତ୍ତମାନ ଆଜି ଦେଖନ୍ତୁ, ଖାଲି କୃଷକର ଆନ୍ଦୋଳନ ଇଏ ହେଇନାହିଁ, ଇଏ ବର୍ତ୍ତମାନ ସମଗ୍ର ଜନସାଧାରଣ ଆନ୍ଦୋଳନ ହେଇସାରିଛି। ସମଗ୍ର ଜନସାଧାରଣ, ସମସ୍ତ ଛୋଟ ଛୋଟ ବେପାରୀ ଭାଇ ମଧ୍ୟ ସେମାନେ ଏ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ତେଣୁକରି ଆଜି ଦେଖନ୍ତୁ, ରାଜରାସ୍ତା ପୁରା ଖାଁ ଖାଁ। ତେଣୁ ସମସ୍ତେ ଯେତେବେଳେ ଏଇଭଳି ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲା କୃଷକ ଦିଲ୍ଲୀରେ ବସି ରହିଛି। ତେଣୁ ସରକାର କୌଣସି ଟିକିଏ କର୍ଣ୍ଣପାତ କଲେ ନାହିଁ କି କୌଣସି ନଜରରେ ଦେଖିଲେନି କି ତାର କୌଣସି ସମାଧାନ ବାଟ ବାହାର କଲେନି। ତେଣୁକରି ବର୍ତ୍ତମାନ କୃଷକ ଚାହୁଁଛି, ଯଦି ସରକାର ଏହାକୁ ଏ କଥାର କୌଣସି ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ କୃଷକ ଭୟାବହ ରୂପ ବାହାର କରିବ।